Welcome to College Classes. ତ ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାରର ସବଜେକ୍ଟ VSE ethics and ଭ୍ୟାଲ୍ୟୁର ୟୁନିଟ୍ 2। ଗୋଟିଏ ୟୁନିଟ୍ ପ୍ରଥମେ ସରିଯାଇଛି, ସବୁ ଚାପ୍ଟର ସେଥିରେ ରହିଛି। ଏହା ୟୁନିଟ୍ 2, ଏଥିରେ ମଧ୍ୟ ସବୁ ଚାପ୍ଟର ସରିଯିବ, ଯେଉଁଥିରେ ରହିଛି ethics and major religion and civilization। କେଉଁ କେଉଁ ଧର୍ମ ଗୁଡ଼ିକ ଓ ସିଭିଲାଇଜେସନ୍ ଗୁଡ଼ିକ କ'ଣ ରହିଛି ଏଥିକ୍ସ ପ୍ରତି ତାଙ୍କ ତାହା ବର୍ଣ୍ଣନା କରାଯାଇଛି। ମୁଖ୍ୟ ଧର୍ମ ଗୁଡ଼ିକ ରହିଛି ଯାହା ହିନ୍ଦୁଇଜମ୍, ଖ୍ରୀଷ୍ଟିଆନିଟି, ଇସଲାମ, ଜୈନିଜମ୍, ବୁଦ୍ଧିଜମ୍। ଆଉ ମେଜର ସିଭିଲାଇଜେସନ୍ ଗୁଡ଼ିକ ହେଲା ଇଜିପ୍ସିଆନ୍ ସିଭିଲାଇଜେସନ୍ ଆଉ ମେସୋପୋଟାମିଆନ୍ ସିଭିଲାଇଜେସନ୍, ଯାହା ୟୁନିଟ୍ 2ରେ ଯାଉଛି। ତ let's discuss it. ଏହାର ଗୋଟିଏ ଇଣ୍ଟ୍ରୋଡକ୍ସନ୍ ରହିଛି। Ethics is not a new concept. ଏହା ଗୋଟିଏ ନୂତନ କନସେପ୍ଟ ନୁହେଁ, ଏହା ପୂର୍ବ କାଳରୁ ଚଲି ଆସିଛି। From ancient time, every religion and civilization has taught people how to live a good and moral life. ପୂର୍ବରୁ କିପରି ଲୋକମାନେ ଓ ବିଭିନ୍ନ ଧର୍ମର ଲୋକମାନେ ଜାଣିଥିଲେ ଲୋକମାନେ କିପରି ଭଲ ଭାବେ ବଞ୍ଚିବେ, ତାହା ପ୍ରତି ସେମାନେ ନିଜର ଚିନ୍ତାଧାରା ଆଉ ନିୟମ ତିଆରି କରିଥିଲେ। ବିଭିନ୍ନ ଧର୍ମ ଗୁଡ଼ିକ ମଧ୍ୟ ନିଜର ମତବାଦ ଦେଇଛନ୍ତି। Although their culture and language were different, the core values such as truth, love, honesty, କ'ଣ? Truth, love and honesty and non violence, ଅହିଂସାକୁ ମଧ୍ୟ ସେମାନେ ଗୁରୁତ୍ୱ ପ୍ରଦାନ କରିଥିଲେ ସବୁ ଧର୍ମରେ, ଆର୍ the same. ସବୁ ଲାଙ୍ଗୁଏଜ୍ ଓ କଲଚର୍ ସେମାନଙ୍କର ଭିନ୍ନ ଥିଲେ ମଧ୍ୟ ତାଙ୍କର ଗୋଟିଏ କୋର୍ ଭ୍ୟାଲ୍ୟୁ ରହିଛି, ତାହା ହେଉଛି ଟ୍ରୁଥ୍, ଲଭ୍ ଆଉ ଅନେଷ୍ଟି, ନନ୍ ଭାୟୋଲେନ୍ସ ମଧ୍ୟ ରହିଛି। ପ୍ରଥମେ ଆମେ ହିନ୍ଦୁ ଧର୍ମକୁ ଦେଖିଦେବା। ହିନ୍ଦୁ ଧର୍ମ, Hindu ethics. Hinduism is one of the world's oldest religion. ଏହା ହେଉଛି ପୃଥିବୀର ସର୍ବପୁରାତନ ଧର୍ମ ମଧ୍ୟରୁ ଗୋଟିଏ, and has a deep system of ethics. ଏହାର ଡିପ୍ ସିଷ୍ଟମ୍ ରହିଛି ଏଥିକ୍ସ ପ୍ରତି, ବେସ୍ଡ ଅନ୍ ଧର୍ମ, କାମ, ମୋକ୍ଷ ଆଣ୍ଡ ଅର୍ଥ। ଏହା ହେଉଛି ଚାରିଟି ପୁରୁଷାର୍ଥ, ଯାହା ହିନ୍ଦୁ ଧର୍ମରେ ଏଥିକ୍ସକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛି। ଧର୍ମ ଆଣ୍ଡ ମୋକ୍ଷ ପ୍ରଥମ ଏଇଟି ହେଲା, in Hindu philosophy there are four goals, ପୁରୁଷାର୍ଥ ଯାହାକୁ କୁହାଯାଏ ଏହାକୁ, four goals of human life. କ'ଣ କ'ଣ କରିବା ଉଚିତ ପୁରୁଷାର୍ଥ ଅନୁସାରେ, ଯାହା ହିନ୍ଦୁ ଧର୍ମରେ ରହିଛି। ଧର୍ମ, ରାଇଟିୟସନେସ୍ ଆଣ୍ଡ ମୋରାଲ ଡ୍ୟୁଟି। ଗୋଟିଏ ବ୍ୟକ୍ତି କ'ଣ କରିବା ଉଚିତ, ସେ ତାହାକୁ କରିବା ଉଚିତ। ଗୋଟିଏ ଷ୍ଟୁଡେଣ୍ଟର ଧର୍ମ ହେଲା ସେ ପାଠ ପଢ଼ିବା। ଗୋଟିଏ କ୍ଷତ୍ରିୟ ଧର୍ମ ହେଲା ତା'ର ଦେଶର ସୁରକ୍ଷା କରିବା, ତାହା ହେଉଛି ତା'ର ଧର୍ମ। ଅର୍ଥ, ଗୋଟିଏ ବ୍ୟକ୍ତିକୁ ବଞ୍ଚିବା ପାଇଁ ଅର୍ଥ ନିହାତି ଭାବେ ଆବଶ୍ୟକ। ତାହାଦ୍ୱାରା ସେ ତା'ର ସବୁ ଇଚ୍ଛାକୁ ପୂରଣ କରିପାରିବ। ୱେଲ୍ଥ ଆଣ୍ଡ ମେଟେରିଆଲ ପ୍ରସ୍ପରିଟି, ଅତ୍ୟଧିକ ଅର୍ଥ ହେଲେ ସେ ଦାନ ପୁଣ୍ୟ ମଧ୍ୟ କରିପାରିବ। କାମ, ଡିଜାୟାରକୁ ପୂରଣ କରିବା, and pleasure in a balanced way. ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗରେ ତା'ର ଡିଜାୟାର ଆଉ ପ୍ଲେଜରକୁ, ତା'ର ଇଚ୍ଛାକୁ ପୂରଣ କରିବା ଆବଶ୍ୟକ। ମୋକ୍ଷ କିପରି ପ୍ରାପ୍ତ କରିପାରିବ ଗୋଟିଏ ବ୍ୟକ୍ତି ହିନ୍ଦୁ ଧର୍ମରେ? ଏହା ହେଉଛି ଚାରିଟି ପୁରୁଷାର୍ଥ ମଧ୍ୟରୁ ଗୋଟିଏ ଅନ୍ୟତମ, liberation and spiritual freedom. Ethics in Hinduism teaches that one must perform dharma, one's duty. ଗୋଟିଏ ବ୍ୟକ୍ତି ନିଶ୍ଚିତ ଭାବରେ ଧର୍ମ ପାଳନ କରିବା ଆବଶ୍ୟକ, in every situation without selfish motive. ସ୍ୱାର୍ଥପର ହିସାବେ ସେ କାମ ନ କରି ନିସ୍ୱାର୍ଥ ଭାବରେ କାର୍ଯ୍ୟ କରିବ, ତାହେଲେ ସେ ମୋକ୍ଷ ପ୍ରାପ୍ତି କରିପାରିବ। ନିଷ୍କାମ କର୍ମ, ସେଲ୍ଫଲେସ୍ ଆକ୍ସନ୍ କ'ଣ ରହିଛି? This idea comes from Bhagavad Gita. ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଭାଗବତ ଗୀତାରୁ ନିଷ୍କାମ କର୍ମର ଏହା ଆସିଛି। It means doing your duty without attachment. କୌଣସି ଜିନିଷ ପ୍ରତି ନିଜର ଆଟାଚମେଣ୍ଟ, ଲଗାବ ରଖି ନାହିଁ କାର୍ଯ୍ୟ କରିବା, ଟୁ the result. ଆମେ କର୍ମ କରିଚାଲିବା, ତାହାର ଫଳ, ରିୱାର୍ଡ଼, ସକ୍ସେସ୍ ମିଳିବ କି ନାହିଁ, ତାହାକୁ ଆମେ ଧ୍ୟାନ ଦେବା ନାହିଁ। ଆମେ କର୍ମ କରିଚାଲିବା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। Lord Krishna advised Arjuna, "Do your work sincerely." ତୁମେ କ'ଣ କାର୍ଯ୍ୟ କରିବ? ଭଗବାନ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ, "Do your work sincerely." ତୁମେ ତୁମ କାର୍ଯ୍ୟ ସିନସିୟରଲି କର। But don't worry, ତୁମେ ଚିନ୍ତା କର ନାହିଁ। କାହା ପ୍ରତି? ରିୱାର୍ଡ଼ ଆଉ ସକ୍ସେସ୍ ପ୍ରତି। ତାହା ମୋ ଉପରେ ଛାଡ଼ିଦିଅ। ଅହିଂସା ଥିଲା ହିନ୍ଦୁ ଧର୍ମର ଗୋଟିଏ ethics. Non violence. Hinduism promotes non violence towards all living being. ପ୍ରତ୍ୟେକ ଜୀବନ୍ତ ବସ୍ତୁ ଉପରେ କ'ଣ କରିଥାଏ ହିନ୍ଦୁଇଜମ୍?
ଅହିଂସା ଭାବ ରଖିଥାଏ। Animal, human, nature. It believes that every being has divine soul. ସମସ୍ତଙ୍କ ମଧ୍ୟରେ ଗୋଟିଏ ପବିତ୍ର ଆତ୍ମା ରହିଛି। ତାଙ୍କୁ କେତେବେଳେ ମଧ୍ୟ ହାର୍ମ କରିବା ନାହିଁ। Other is morally wrong. ଅନ୍ୟମାନଙ୍କୁ harming other is morally wrong. ଅନ୍ୟମାନଙ୍କୁ ହାର୍ମ କରିବା ତାହା ମୋରାଲି ରଙ୍ଗ ହିନ୍ଦୁ ଧର୍ମରେ। ଅନ୍ୟ ଗୋଟିଏ ପଏଣ୍ଟ ହେଲା ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍, ଏହା 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ହୋଇପାରେ। Means the world is one family. The world is one family. ସମସ୍ତ ପୃଥିବୀ ହେଉଛି ଗୋଟିଏ ପରିବାର। It teaches that all human beings are connected beyond border. ସମସ୍ତ ମନୁଷ୍ୟ ସମାନ, କିନ୍ତୁ ସେମାନଙ୍କ ମଧ୍ୟରେ କ'ଣ ରହିଛି? ବୋର୍ଡ଼ର୍ସ ରହିଛି, ରିଲିଜିଅନ୍ ଧର୍ମ ରହିଛି ଆଣ୍ଡ ରେସ୍ ରହିଛି। This Indian ancient philosophy promote unity. ସମସ୍ତଙ୍କ ମଧ୍ୟରେ ଏକତା ଆଣିଥାଏ କିଏ? ବସୁଧୈବ କୁଟୁମ୍ବକମ୍। Compassion and global peace, encouraging us to treat everyone with love. କ'ଣ କରିଥାଏ ଏହି ବସୁଧୈବ କୁଟୁମ୍ବକମ୍? ଗ୍ଲୋବାଲ୍ ପିସ୍, ବିଶ୍ୱ ଶାନ୍ତି, encourage us to treat everyone with love. ସମସ୍ତଙ୍କୁ ଶ୍ରଦ୍ଧାର ସହିତ ଟ୍ରିଟ୍ କରିବା ଆଉ ରେସପେକ୍ଟ ଦେବା ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ୍ ଏହା କହିଥାଏ। ତ ଏହା ଥିଲା ହିନ୍ଦୁ ଧର୍ମ। 2 ନମ୍ବର ଧର୍ମଟି ହେଲା ଇସଲାମ ଏଥିକ୍ସ। ମୁସଲମାନମାନଙ୍କର ଏଥିକ୍ସ କ'ଣ ରହିଛି ଇସଲାମ ଧର୍ମରେ? Islamic ethics are based on Quran. ତାଙ୍କ ପବିତ୍ର ଧର୍ମଗ୍ରନ୍ଥ କୁରାନରୁ ଆସିଛି ଏହି ଏଥିକ୍ସ ଗୁଡ଼ିକ, and the teaching of Muhammad. Prophet ମହମ୍ମଦଙ୍କ ଯେଉଁ ସବୁ ଟିଚିଂ ରହିଛି, ତାହା କୁରାନରେ ରଚିତ ହୋଇଛି। ତାହାର ଏଥିକ୍ସ ଗୁଡ଼ିକ ହେଲା, କୋର୍ ପ୍ରିନ୍ସିପଲ୍ ହେଲା ଜଷ୍ଟିସ୍, ନ୍ୟାୟ, ତାହାକୁ କ'ଣ କୁହାଯାଏ? ଅଦଲ। Be fair to everyone. ସମସ୍ତଙ୍କୁ ଫେୟାର ସହିତ କଥାବାର୍ତ୍ତା କରିବା। ଗୁଡନେସ୍, ଏହସାନ କୁହାଯାଏ ତାହାକୁ। Do good when not required. ସବୁବେଳେ ଆମେ କ'ଣ କରିବା? ଭଲ କାର୍ଯ୍ୟ କରିବା। ଦରକାର ଆବଶ୍ୟକ ନଥିଲେ ମଧ୍ୟ ଆମେ ଭଲ କାର୍ଯ୍ୟ କରିବା। କାଇଣ୍ଡନେସ୍, ରହମା। କାଇଣ୍ଡନେସ୍କୁ କ'ଣ କୁହାଯାଏ? ରହମା। Show mercy to all creature. ସମସ୍ତଙ୍କ ଜୀବ ପ୍ରତି ଦୟା ଭାବ ରଖିବା। ଫରଗିଭନେସ୍, AFW, of କୁହାଯାଏ। ଫରଗିଭ୍ ଅଦର ମିଷ୍ଟେକ୍। ଅନ୍ୟମାନେ ଭୁଲ କରୁଛନ୍ତି, ତାଙ୍କୁ କ୍ଷମା ପ୍ରଦାନ କରିବା। ଏହା ହେଉଛି ଇସଲାମ ଧର୍ମର ଏଥିକ୍ସ। ଅନେଷ୍ଟି, ସିଦ୍କ କୁହାଯାଏ। Always speak and act truthfully. Truthfully, ସତ୍ୟତା ସହିତ କ'ଣ କହିବା? କଥା କହିବା ଆଉ ଆମର ଆଚରଣ କରିବା। Purity and piety. Purity and piety, ତାକୁ କ'ଣ କୁହାଯାଏ? ତକୱା କୁହାଯାଏ। Live a clean and disciplined life. ଇସଲାମ ଧର୍ମର ଏଥିକ୍ସରେ କହୁଛି ଗୋଟିଏ ସଫା ସୁତୁରା ଜୀବନ ବଞ୍ଚିବା ଆଉ ଡିସିପ୍ଲିନ୍ ଲାଇଫ୍ ବଞ୍ଚିବା। ଖ୍ରୀଷ୍ଟିଆନ ଏଥିକ୍ସ ରହିଛି। ତୃତୀୟ ଧର୍ମଟି ହେଲା ଖ୍ରୀଷ୍ଟିଆନ ଏଥିକ୍ସ। ଖ୍ରୀଷ୍ଟିଆନ ଧର୍ମର ଜନକ ହେଲେ Jesus Christ. Christianity is based on the teaching of Jesus Christ. ତାଙ୍କ ଶିକ୍ଷାରୁ ଖ୍ରୀଷ୍ଟିଆନ ଧର୍ମ ବାହାରିଛି, who taught love, mercy and forgiveness. ସେ କ'ଣ ଶିକ୍ଷା ଦେଇଥିଲେ? ଲଭ୍, ପ୍ରେମ, ମର୍ସି, ଦୟା ଆଉ ଫରଗିଭନେସ୍, କ୍ଷମା କରିବା ଶିକ୍ଷା ଦେଇଥିଲେ। ତାଙ୍କର ମୁଖ୍ୟତଃ 10ଟି କମାଣ୍ଡମେଣ୍ଟ ଅଛି। ଏହା ଇମ୍ପୋର୍ଟାଣ୍ଟ ରହିଛି ଏକ୍ଜାମରେ। Worship only one God. ତାଙ୍କର 10 କମାଣ୍ଡମେଣ୍ଟ ମଧ୍ୟରୁ ପ୍ରଥମଟି ହେଲା worship only one God. ଗୋଟିଏ ଭଗବାନଙ୍କୁ ପୂଜା କର। Do not worship idol. ସେ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। Do not misuse God's name. ଭଗବାନଙ୍କ ନାମକୁ ଅପବ୍ୟବହାର କର ନାହିଁ କହିଥିଲେ। Keep the Sabbath, rest day, holy, ପବିତ୍ର ରଖିବାକୁ କହୁଥିଲେ। Respect your parents. ପିତାମାତାକୁ ସମ୍ମାନ ଦେବା। Don't kill. କାହାକୁ ହତ୍ୟା କର ନାହିଁ। Do not commit adultery. ବ୍ୟଭିଚାର ମଧ୍ୟ କର ନାହିଁ। Do not steal. ଚୋରି କର ନାହିଁ। Do not lie. କାହାକୁ ଠକ ନାହିଁ। Do not envy others' possession. ଅନ୍ୟମାନଙ୍କ ପ୍ରତି ଈର୍ଷା ପରାୟଣ ହୁଅ ନାହିଁ। ଏହା ଥିଲା ଖ୍ରୀଷ୍ଟିଆନିଟି ଧର୍ମର 10ଟି କମାଣ୍ଡମେଣ୍ଟ। ଲଭ୍ ଆଣ୍ଡ ଫରଗିଭନେସ୍ ଥିଲା ଏମାନଙ୍କର ethics. Jesus taught love your neighbour. ତୁମର ପଡ଼ୋଶୀମାନଙ୍କୁ କ'ଣ କର? ଶ୍ରଦ୍ଧା ଭାବ ରଖ। ଆଣ୍ଡ your self. ନିଜକୁ ଯେତେ ଶ୍ରଦ୍ଧା କର, ନିଜ ପଡ଼ୋଶୀମାନଙ୍କୁ ମଧ୍ୟ ସେତେ ଶ୍ରଦ୍ଧା କର। He believed in forgiveness, forgiving enemy. ନିଜ ଶତ୍ରୁକୁ ମଧ୍ୟ କ୍ଷମା କର। And showing kindness even to those who hurt you. ତୁମକୁ ଯିଏ ହର୍ଟ କରୁଛନ୍ତି, କ୍ଷତି ପହଞ୍ଚାନ୍ତି, ତାଙ୍କୁ ମଧ୍ୟ ତୁମେ କ'ଣ କର? କାଇଣ୍ଡନେସ୍ ଭାବ ରଖ। ଅନ୍ୟ ଧର୍ମଟି ହେଲା ବୁଦ୍ଧିଜମ। ବୁଦ୍ଧିଜମ ଧର୍ମର ପ୍ରବକ୍ତା ଥିଲେ ଗୌତମ ବୁଦ୍ଧ। Buddhism was founded by Gautam Buddha in 6th century BCରେ।
6th century ବିସିରେ ଗୌତମ ବୁଦ୍ଧ ଏହାକୁ ଆରମ୍ଭ କରିଥିଲେ। It focus on peace, ଏହା ଶାନ୍ତିକୁ ଫୋକସ୍ କରିଥାଏ। Compassion and end of suffering, କିପରି ଗୋଟିଏ ବ୍ୟକ୍ତି ତା'ର ଦୁଃଖରୁ ମୁକ୍ତି ଲାଭ କରିପାରିବ, ତାହା ପ୍ରତି ଗୌତମ ବୁଦ୍ଧ ତାଙ୍କର ଏଥିକ୍ସ ଗୁଡ଼ିକ ଦେଇଥିଲେ। ଫୋର୍ ନୋବେଲ ଟ୍ରୁଥ୍ ଥିଲା ତାଙ୍କର। ଫୋର୍ ନୋବେଲ ଟ୍ରୁଥ୍, ଚାରି ମହାସତ୍ୟ। Life is full of suffering, ଜୀବନ ହେଉଛି ଦୁଃଖପୂର୍ଣ୍ଣ। The cause of suffering is desire. ଦୁଃଖର କାରଣ ହେଲା କାମନା। ଆମେ ଯେତେ କାମନା କରିବା, ଆମର ଦୁଃଖ ସେତେ ବଢ଼ି ବଢ଼ି ଚାଲିବ। Suffering can be end by removing desire. କାମନାର ବିନାଶରେ ଦୁଃଖର ବିନାଶ। ଏହା ହେଉଛି ତୃତୀୟ ମହାସତ୍ୟ। ଚତୁର୍ଥ ମହାସତ୍ୟଟି ହେଲା, the way of end suffering is through eightfold path. ଏହାକୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବୋଲି ମଧ୍ୟ କୁହାଯାଏ। ଯଦି ଗୋଟିଏ ବ୍ୟକ୍ତି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଫଲୋ କଲା, ତାହେଲେ ସେ ତା'ର ସଫରିଂ ଗୁଡ଼ାକରୁ ଦୂରେଇ ଯାଇପାରିବ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ରହିଛି? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ: ରାଇଟ୍ ଭ୍ୟୁ, ସତ୍ ଦର୍ଶନ କରିବା, understanding reality and truth; right thought, ସତ୍ ଚିନ୍ତା କରିବା; କାଇଣ୍ଡ ଆଣ୍ଡ ପିଓର ଥଟ୍, କାହାରକୁ ହତ୍ୟା କରିବା, ଚୋରି କରିବା, ଏହା ସବୁ ଖରାପ ଚିନ୍ତାରୁ ମୁକ୍ତି କରିବା ଆଉ ସମସ୍ତଙ୍କ ପ୍ରତି ଦୟାଭାବ ରଖିବା, ପିଓର ଥଟ୍ ଗୁଡ଼ିକ ଆଣିବା। ରାଇଟ୍ ସ୍ପିଚ୍, ସଦ୍ବାକ୍ୟ, ସ୍ପିକିଂ ଟ୍ରୁଥଫୁଲି ଆଣ୍ଡ ପୋଲାଇଟଲି, ସମସ୍ତଙ୍କ ସହିତ ଭଲ ଭାବରେ କଥା ଲାଗିବା, ଟ୍ରୁଥଫୁଲି, ସତ୍ୟତା ସହିତ, ପୋଲାଇଟଲି, ଭଲ ଭାବରେ। ରାଇଟ୍ ଆକ୍ସନ୍, ସତ୍ ଆଚାର, ସତ୍ ବ୍ୟବହାର ସବୁ। ଏଭଏଡ଼ ହାର୍ମ, କିଲିଂ, ଷ୍ଟିଲିଂ, ଅନ୍ୟ କାହାକୁ ହାର୍ମ କରିବା ନାହିଁ, କାହାକୁ ହତ୍ୟା କରିବା ନାହିଁ, ଚୋରି କରିବା ନାହିଁ। ରାଇଟ୍ ଲାଇଭଲିହୁଡ଼, କିପରି ଆମେ ବିଜନେସ୍ କରିବା। Earn through honest and non violence, ଆମେ ହିଂସା କରି ପଇସା ଅର୍ଜନ କରିବା ନାହିଁ। ରାଇଟ୍ ଏଫର୍ଟ ହେଲା trying to improve oneself, କିପରି ଆମେ ଆମ ନିଜର ବିକାଶ କରିପାରିବା, ସେ ପ୍ରତି ଆମର ଏଫର୍ଟ ରହିବା ଆବଶ୍ୟକ। Right attention, being aware and focused, ସବୁବେଳେ ଆମେ ଜାଗୃତ ରହିବା ଆଉ କ'ଣ କରିବା, ଫୋକସ୍ଡ ରହିବା ଗୋଟିଏ ଲୟରେ। Right concentration, maintain to purity of mind, କିପରି ଆମେ ମେଡ଼ିଟେସନ୍ କଲେ ଏସବୁ ଆମ ମନ ପବିତ୍ର ହୋଇପାରିବ। Meditating to purity of mind. ଅନ୍ୟ ଧର୍ମଟି ହେଲା ଜୈନ ଧର୍ମ। ଜୈନ ଧର୍ମରେ ମଧ୍ୟ ଅନେକ ଏଥିକ୍ସ ରହିଛି। Jainism is one of the India's oldest religion. ଭାରତର ସବୁଠାରୁ ପୁରୁଣା ଧର୍ମ ମଧ୍ୟରେ ଜୈନ ଧର୍ମ ମଧ୍ୟ ଅନ୍ୟତମ ଥିଲା। That strongly support non violence. ସେମାନେ ଅହିଂସାକୁ ବହୁତ ଷ୍ଟ୍ରଙ୍ଗଲି ସେମାନେ ସପୋର୍ଟ କରୁଥିଲେ। ଅହିଂସା in thought, words and action. ସେମାନେ ଅନ୍ୟ କାହାକୁ ବାକ୍ୟରେ ବା କାହାକୁ ଅସ୍ତ୍ରଶସ୍ତ୍ରରେ ମଧ୍ୟ ସେମାନେ ହାର୍ମ ପହଞ୍ଚାଉନଥିଲେ। ଥ୍ରୀ ଜୁଏଲ୍ସ, ତ୍ରିରତ୍ନ ରହିଛି ତାଙ୍କର ଏଥିକ୍ସରେ। ତ୍ରିରତ୍ନ କ'ଣ କ'ଣ ରହିଛି? Three jewels. Right faith, ସମ୍ୟକ ଦର୍ଶନ, ଏହାକୁ ସମ୍ୟକ ଦର୍ଶନ ବୋଲି କୁହାଯାଏ। Believe in truth and God, ଈଶ୍ୱରଙ୍କ ଉପରେ ଟ୍ରୁଥ୍ ଆଉ ବିଶ୍ୱାସ କରିବା। ରାଇଟ୍ ନଲେଜ୍, ସଦ୍ଜ୍ଞାନ, ସମ୍ୟକ ଜ୍ଞାନ। ଅଣ୍ଡରଷ୍ଟାଣ୍ଡିଂ ରିଆଲିଟି କରେକ୍ଟଲି, କୌଣସି ଆକ୍ସନ୍ ନେବା ପୂର୍ବରୁ ତାହାକୁ ଜାଣିଦେବା ଆବଶ୍ୟକ, ରିଆଲିଟି ଆଉ କରେକ୍ଟଲି କ'ଣ ଅଟେ ତାହା। ରାଇଟ୍ କଣ୍ଡକ୍ଟ, ସମ୍ୟକ ଚରିତ୍ର। Living according to moral principle, living according to moral principle ଯାହା ରହିଛି, ମୋରାଲ ପ୍ରିନ୍ସିପୁଲ୍ ଗୁଡ଼ିକ ଅନୁସାରେ ଆମେ ଚଳିବା ଆବଶ୍ୟକ ଜୈନ ଧର୍ମର। ଫାଇଭ୍ ଗ୍ରେଟ୍ ଭାଓ, ପଞ୍ଚ ମହାବ୍ରତ କ'ଣ କ'ଣ ରହିଛି ଜୈନ ଧର୍ମରେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରିବ। 2ରୁ 3 ମାର୍କ କ୍ୱେଶ୍ଚନ୍ ଆସିପାରିବ, 5 ମାର୍କ। ଫାଇଭ୍ ଗ୍ରେଟ୍ ଭାଓସ୍: ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। କ'ଣ କ'ଣ ଅଟେ ଏହା? ଅହିଂସା ଆମେ ସମସ୍ତେ ଜାଣିଛେ କ'ଣ, ଅନ୍ୟ କାହାରିକ ପ୍ରତି ହିଂସା ଭାବ ରଖିବା ନାହିଁ। Not harming your living being, any living ବିଙ୍ଗକୁ ଆମେ ହାର୍ମ କରିବା ନାହିଁ। ଅଲୱେଜ୍ ସ୍ପିକ୍ ଟ୍ରୁଥ୍, ସବୁବେଳେ ସତ୍ୟ କଥା କହିବା। ଆସ୍ତେୟ, never taking what is not your, ଯାହା ଆମର ବସ୍ତୁ ନୁହେଁ ତାହାକୁ ନଜର କରିବା ନାହିଁ, ଅନ୍ୟମାନଙ୍କ ବସ୍ତୁ ପ୍ରତି ସମ୍ମାନ କରିବା। ବ୍ରହ୍ମଚର୍ଯ୍ୟ, ସେଲିବେସି ପାଳନ କରିବା ଆଉ କଣ୍ଟ୍ରୋଲ ଡିଜାୟାର, ନିଜର ଇଚ୍ଛା ଗୁଡ଼ିକୁ ନିଜର ବଶରେ ରଖିବା। ଅପରିଗ୍ରହ, non possession, living simple without greed, କାହାକୁ ଈର୍ଷା ପରାୟଣ ନ ହୋଇ ନିଜର ଜୀବନ ବଞ୍ଚିବା ଇନ୍ ସିମ୍ପଲ୍।
ଏହା ଥିଲା ସବୁ ଧର୍ମ ଗୁଡ଼ିକ। ବର୍ତ୍ତମାନ ଆସିଯାଇଛି ଆମର ସିଭିଲାଇଜେସନ୍। ଦୁଇଟି ସିଭିଲାଇଜେସନ୍ ରହିଛି ମୁଖ୍ୟତଃ, ଇଜିପ୍ସିଆନ୍ ଆଉ ମେସୋପୋଟାମିଆନ୍ ସିଭିଲାଇଜେସନ୍। ଇଜିପ୍ସିଆନ୍ ସିଭିଲାଇଜେସନ୍ କ'ଣ ଥିଲା? Ancient Egyptian civilization was guided by concept of Maat. ତାଙ୍କ ଦେବୀ ଥିଲେ ମାଟ୍। ସେ ତାଙ୍କ ଦେବୀଙ୍କ ଅନୁସାରେ ତାଙ୍କ ଏଥିକ୍ସ ଗୁଡ଼ିକ ରହିଥିଲା, which meant truth, justice and harmony. ମାଟ୍ଙ୍କ ଅନୁସାରେ ସେମାନେ ତାଙ୍କ ଚଲାଉଥିଲେ truth, justice and harmony. Ethical ideas ଗୁଡ଼ିକ କ'ଣ କ'ଣ ଥିଲା? Be honest and fair in all dealing. ସବୁ ଡିଲିଂରେ ଆମେ କ'ଣ କରିବା? ସାଧୁତା ରଖିବା ଆଉ ଫେୟାର ରହିବା। Show mercy and kindness to other. ଅନ୍ୟମାନଙ୍କ ପ୍ରତି ଦୟା ଆଉ କ୍ଷମା ଭାବ ରଖିବା। Be generous and avoid greed. ଈର୍ଷା ମଧ୍ୟ ତ୍ୟାଗ କରିବା। Respect the divine order. ତାଙ୍କର ଭଗବାନ ଯେଉଁ ଅଛି, ତାକୁ ଡିଭାଇନ୍ ଅର୍ଡ଼ରକୁ ସେମାନେ ସମ୍ମାନ ଦେବେ। ଓବେ ମୋରାଲ ହେଲା, ତାଙ୍କ ମୋରାଲ ଲ ଗୁଡ଼ିକ ଯାହା ରହିଛି, ତାହାକୁ ଓବେ କରିବା, ମାନିବା। ମେସୋପୋଟାମିଆନ୍ ଏଥିକ୍ସ। ମେସୋପୋଟାମିଆନ୍ ସିଭିଲାଇଜେସନ୍ର କିଛି ଗୋଟିଏ ଏଥିକ୍ସ ଥିଲା। The Mesopotamian civilization had early moral codes. Early moral codes ଥିଲା ମେସୋପୋଟାମିଆନ୍ ସିଭିଲାଇଜେସନ୍ଙ୍କ, like the Code of Hammurabi, one of the world first written law. ସେ ପଥରରେ ଖୋଦି ମୁଖ୍ୟତଃ ଯାହା ଲାଗୁଛି 216ଟି ନିୟମ ଲେଖିଥିଲେ ଗୋଟିଏ ପଥର ଉପରେ। ତାଙ୍କର ଟିଚିଂ ଗୁଡ଼ିକ ହେଲା, do not lie, steal, cheat. ସେ କହୁଥିଲେ, do not, କେତେବେଳେ ଠକିବ ନାହିଁ, ଚୋରି କରିବ ନାହିଁ, ଚିଟ୍ କରିବ ନାହିଁ ଅନ୍ୟମାନଙ୍କୁ। Avoid malicious behaviour and unworthy. ଅନ୍ୟମାନଙ୍କ ପ୍ରତି ଈର୍ଷା ଭାବ ରଖିବା ନାହିଁ। ଏହା ମୁଖ୍ୟତଃ ସବୁ ଧର୍ମରେ କହୁଛନ୍ତି, ଈର୍ଷା ଭାବ ରଖିବା ନାହିଁ। Be honest in trade and family. ସବୁବେଳେ ଅନେଷ୍ଟ ରହିବା କେଉଁ ପ୍ରତି? ଟ୍ରେଡ୍ ଆଉ ପରିବାର ପ୍ରତି। ରେସ୍ପେକ୍ଟ ଅଦର ପ୍ରପର୍ଟି। ଅନ୍ୟମାନଙ୍କ ପ୍ରପର୍ଟି ଉପରେ ନଜର କରିବା ନାହିଁ। ଏଭଏଡ଼ ଏଡଲ୍ଟ୍ରି, ବ୍ୟଭିଚାର କରିବା ନାହିଁ। ହାର୍ମଫୁଲ୍ ଟିଚିଂରୁ ମଧ୍ୟ ଦୂରେଇ ରହିବା। ଏହାର ଗୋଟେ କନକ୍ଲୁଜନ୍ ଆସିଯାଇଛି। Ethics in all major religion and civilization teach us are simple lesson. କ'ଣ ସେମାନେ ଶିକ୍ଷା ଦେଇଛନ୍ତି? ଗୋଟିଏ ସିମ୍ପଲ୍ ଲେସନ୍ ସବୁ ଧର୍ମରେ କୁହାଯାଇଛି। Be good, do good and live in harmony with all. ସମସ୍ତଙ୍କ ସହିତ କ'ଣ କରିବା? ଭଲରେ ରହିବା। ଡୁ ଗୁଡ୍, ଭଲ କରିବା, ଆଣ୍ଡ ଲିଭିଂ ଇନ୍, ଶାନ୍ତିର ସହିତ ରହିବା ସମସ୍ତଙ୍କ ସହିତ। ହ୍ୱେଦର it is Hindu ଧର୍ମର ହେଉ, ବୁଦ୍ଧିଷ୍ଟ କମ୍ପାସନ୍ ହେଉ, ଜୈନ ଧର୍ମର ଅହିଂସା ହେଉ, ଖ୍ରୀଷ୍ଟିଆନ ଧର୍ମର ପ୍ରେମ ଭାବ ହେଉ, ଇସଲାମର ଜଷ୍ଟିସ୍, ନ୍ୟାୟ ହେଉ, all aim to make human peaceful, honest and kind. ସବୁ ଧର୍ମର ଲୋକ ଆଉ ତାଙ୍କ ଏଥିକ୍ସ ଗୁଡ଼ିକ କ'ଣ କହୁଛି? ସମସ୍ତଙ୍କ ସହିତ ଶାନ୍ତିର ସହିତ ବଞ୍ଚିବା, ଅନେଷ୍ଟ ଆଉ କାଇଣ୍ଡ ହିସାବରେ ବଞ୍ଚିବା। ତ ଏହା ଥିଲା VSC ethics ଆଉ ଭ୍ୟାଲ୍ୟୁର 2 ନମ୍ବର ୟୁନିଟ୍। ପ୍ରଥମ ୟୁନିଟ୍ଟି ରହିଛି, ଯାହାକୁ ଦେଖିଦେବ। ପରବର୍ତ୍ତୀ ସମୟରେ ଅନ୍ୟ ଚାରୋଟି ୟୁନିଟ୍ ମଧ୍ୟ ଆସିବ। ଧନ୍ୟବାଦ।